ରାଜ୍ୟରେ 2000 ମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 1741 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ମୃତକ ଦୁଇ ଜଣ ହେଉଛନ୍ତି ନୂଆପଡ଼ା ଅଞ୍ଚଳର। କ୍ୱାରେଣ୍ଟାଇନ୍ରୁ 1015 ଲୋକାଲ କଣ୍ଟାକ୍ଟ କେସ୍ ରହିଛି 726। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 268 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 204 ନୂଆ କେସ୍ ରହିଛି। ବାଲେଶ୍ୱରରେ ଦୈନିକ ସଂକ୍ରମଣରେ ସବୁଠୁ ବଡ଼ ଲମ୍ଫ ମାରିଛି କରୋନା। ଗତକାଲି 33 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 158 ନୂଆ କେସ୍ ସାମ୍ନାକୁ ଆସିଛି। ସମ୍ବଲପୁରରୁ 121, କଳାହାଣ୍ଡିରୁ 114, ବରଗଡ଼ରୁ 97 ଏବଂ ନୂଆପଡ଼ାରୁ ନୂଆ ସଂକ୍ରମିତଙ୍କ ସଂଖ୍ୟା ରହିଛି 96। ସେହିପରି ବଲାଙ୍ଗୀରରୁ 93, ନବରଙ୍ଗପୁରରୁ 80 ଏବଂ କଟକରୁ 58 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 9259। ମୋଟ ପଜିଟିଭ୍ 3,51,302ରେ ପହଞ୍ଚୁଛି। ସୁସ୍ଥ ହୋଇଛନ୍ତି 3,40,062। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି ପାଇଛି।